ଦିଲ୍ଲୀରେ ଚାଲିଛି ଅଙ୍କକଷା। ଯାଇଛନ୍ତି ମୋହନ ମନମୋହନ। ନୂଆ କରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ହେବା ପରେ ଦିଲ୍ଲୀ ଯାଇଛନ୍ତି। ଆଉ ଏପଟେ ଏମାନଙ୍କ ଗସ୍ତ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ରାଜ୍ୟରେ ଅନେକ ଦିନ ହେବ ଚର୍ଚ୍ଚା ହେଉଛି। ଯେମିତି ରାଜ୍ୟ ସଭାପତି କିଏ ହେବ, ଏନେଇ ଦିଲ୍ଲୀରେ ନିଷ୍ପତ୍ତି ନିଆଯାଇଥିଲା, ଠିକ୍ ସେମିତି ମୋଦିଙ୍କ ନିର୍ଦ୍ଦେଶରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତେବେ ଦୀର୍ଘ 24 ବର୍ଷର ସରକାର ହଟାଇ ସାମ୍ନାକୁ ଆସିଥିଲା ମୋହନଙ୍କ ମନ୍ତ୍ରିମଣ୍ଡଳ। ଆଉ ଏହାରି ଭିତରେ ବର୍ଷେ ପୂରିଲାଣି, ହେଲେ ପୂର୍ଣ୍ଣଚ୍ଛେଦ ପଡ଼ିନି। ଆଉ ମୋହନ ମନମୋହନ ଫେରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି କୁହାଯାଉଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲେ କିଏ ବାଦ୍ ପଡ଼ିବ, କିଏ ସାମିଲ ହେବେ, ଏନେଇ ଏବେ କ୍ଷମତା କରିଡରରେ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହେଲାଣି। ଆଉ ମନ୍ତ୍ରୀ ହେବା ରେସ୍ରେ ଅନେକ ବିଧାୟକଙ୍କ ନାଁ ରହିଛି। କୋରେଇ ବିଧାୟକ ଆକାଶ ଦାସ ନାୟକ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଭୁବନେଶ୍ୱର ଏକାମ୍ର ବିଧାୟକ, ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଏମିତି ଅନେକ ନେତା ଆଶାୟୀ ଅଛନ୍ତି। ଏମାନଙ୍କ ଭିତରୁ କିଛି ନେତାଙ୍କୁ ସୁଯୋଗ ମିଳିପାରେ, କାରଣ କିଛି ମନ୍ତ୍ରୀଙ୍କ ରିପୋର୍ଟରେ ଖୁସି ନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମାନଙ୍କ ବଦଳରେ କିଛି ନେତା ସାମିଲ ହେବେ। ଆଉ ଏବେ ବି 6ଟା ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ମୋଦିଙ୍କୁ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ଦେଖାଇବେ। ଏହାପରେ ଯାହା ନିଷ୍ପତ୍ତି ନେବେ ମୋଦି, ସେହିମାନଙ୍କ ନାଁରେ ହିଁ ମୋହର ମାରିବେ। ସେପଟେ ବିଜେପି ସରକାର ଆସିବା ପରେ 32ଟି ଯାକ ବୋର୍ଡ ଏବଂ ନିଗମ ପଦ ଖାଲି ପଡ଼ିଛି। ତେଣୁ ଏହିସବୁ ପଦରେ କେଉଁ ନେତାଙ୍କୁ ଥଇଥାନ କରାଯିବ, ଏ ନେଇ ବି ଦିଲ୍ଲୀରେ ଅଙ୍କକଷା ଚାଲିଛି। କୁହାଯାଉଛି, ମୋହନ ମନମୋହନ ଫେରିବା ପରେ ସବୁ କିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।